ଯଶୀପୁର ନିକଟସ୍ଥ ଗୋଡ଼ଗାଁ ଗ୍ରାମ ବଡ଼ପୋଖରୀରୁ 5 ଫୁଟିଆ ରଣା ସାପକୁ ବନ ବିଭାଗ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ ଯେ ଗୁରୁବାର ସକାଳ ବେଳେ ଗ୍ରାମର କେତେକ ଯୁବକ ପୋଖରୀରେ ଗାଧୋଉଥିବା ବେଳେ ପୋଖରୀ ପାର୍ଶ୍ୱରେ ଏକ ରଣା ସାପ ଦେଖିଥିଲେ। ଏ ସମ୍ପର୍କରେ ବନ ବିଭାଗର ଯଶୀପୁର ସେକ୍ସନକୁ ଖବର ଦେବାରୁ ସାପ ଧରିବା ପାଇଁ ଦୁଇ ଜଣ କର୍ମଚାରୀ ଆସି ସାପକୁ କାବୁ କରି ନେଇଥିଲେ। ତତ୍ପରେ ସେହି ରଣା ସାପକୁ ସୁରକ୍ଷିତ ଭାବେ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଯଶୀପୁର ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।